ମୋ ନାଁ ସେକ ତୟବ ହୋସେନ, ଘର କୃଷ୍ନାନନ୍ଦପୁର, ଥାନା କୃଷ୍ନାନନ୍ଦପୁର।
କ'ଣ ଅଭିଯୋଗ କ'ଣ କର?
ସାର୍, ଗୋଟେ ଜମିବାଡ଼ି ବାବଦରେ ମୁଁ ଆସିଥିଲି ଇସମାଇଲ ପ୍ରପର୍ଟି ଉପରେ କେସ୍ କରିବା ପାଇଁ। ମୁଁ 144 ଲଗେଇକି ଆସିଥିଲି ତହସିଲଦାର ପାଖରୁ। ସେ ଜାହିଦ ହୋସେନ ମୋ ବଡ଼ ଭାଇ ଆଉ ତା ସ୍ତ୍ରୀ ସୋଫିଆ ପରବିନ, ସେ ଉଭୟ ସେ କୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି। ଆମେ ଏ ବାବଦରେ ଥାନାକୁ ମଧ୍ୟ ଜଣେଇଥିଲୁ ଲିଖିତ ଆକାରରେ, ଆଉ ଥାନା ବାବୁ ମଧ୍ୟ କିଛି ଶୁଣୁନାହାନ୍ତି।
ନ ମାନି କ'ଣ କରୁଛନ୍ତି ସେ?
ସେ ଆଉଛନ୍ତି ତିନିଥର ଆସିଲା
ନାଇଁ, ସେମାନେ ଯୋଉ ତମ ବିପକ୍ଷ ପାର୍ଟି, ସେ କୋର୍ଟ ଅର୍ଡରକୁ ମାନୁନାହାନ୍ତି ମାନେ ଏବେ କ'ଣ କରୁଛନ୍ତି?
ଏବେ ସେ କାମ କରୁଛନ୍ତି ସେମିତି।
ସେଇ ଜାଗା ଉପରେ, ଯୋଉ ଜାଗା ଉପରେ କୋର୍ଟ ଅର୍ଡର ଅଛି?
ହଁ, ସେଇ ଜାଗା ଉପରେ ଏବେ ବି କାମ କରୁଛନ୍ତି।
ସେଠୁ ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ନାଇଁ, ସେ ଜାଗାରେ ହେଇନାହିଁ, ଅଲଗା ଜାଗାରେ ତମର ହେଇଯାଇଛି। ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ସେ ଜାଣିଲେ ଯେ ସେ ଜାଗାରେ ହେଇନି, ଅଲଗା ଜାଗାରେ ହେଇଛି? ସେ କହୁଛନ୍ତି ନାଇଁ, ତମେ ଯାଅ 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 ଯାଅ। ଆମେ ତିନିଥର ଚାରିଥର ଗଲୁ, ସେ ଆଉ କିଛି ଶୁଣିଲାନି। ଆମେ ବାଧ୍ୟ ହେଇ ଆଜି ଆସିଛୁ ଏଠିକି,
SDPO ପାଖକୁ।
SDO ପାଖକୁ ଆସିଛୁ। ଯଦି SDO କିଛି ନ ଶୁଣିବେ, ମୁଁ ବାଧ୍ୟ ହେଇ SP ପାଖକୁ ଯିବି ଆଉ କ'ଣ।
SDPO କ'ଣ କହିଲେ?
SDO କହିଲେ ଆପଣ ଯାଆନ୍ତୁ ସିଭିଲ କୋର୍ଟକୁ, ନହେଲେ ଗୋଟେ ତହସିଲଦାର ପାଖରୁ ଭାଓଲେସନ୍ ପାଇଁ ଗୋଟେ ଲେଖିକି ନେଇକି ଥାନାରେ ଦିଅ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଚାହୁଁ ସେ କାମଟା ବନ୍ଦ ରହୁ।
କେବେଠୁ ଆପଣ ଅର୍ଡର ପାଇଲେଣି 144 ଅର୍ଡର?
14 ତାରିଖରୁ।
14 ତାରିଖଠୁ ସେ ଘର
କାମ ଚାଲିଛି।
ଘର କାମ ଚାଲିଛି, ବନ୍ଦ ନାହିଁ।
ହଁ, ମୁଁ ସବାନା ପରବିନ, ଆମ ଘରର ବିଶନପୁର, ଥାନା ଖ୍ରୀଷ୍ଟାନନ୍ଦପୁର।
କ'ଣ ହେଇଛି ଘଟଣା?
ହଁ, ଆମର ଯେ ଜମି ଅଛି, ସେ ଘର କରୁଛି ଜବରଦସ୍ତି। ଆମର ବଡ଼ ଦେଢ଼ଶୁର।
କ'ଣ ନା?
ସେକ ଜାହିଦ ହୋସେନ।
ତାପରେ?
ତା ସ୍ତ୍ରୀ ସୋଫିଆ ପରବିନ, 2 ଜଣ ଜବରଦସ୍ତି ଘର କରୁଛନ୍ତି। ଆମେ ଯାଇକି ତହସିଲରେ 144 ଲଗେଇଲୁ, କିନ୍ତୁ ସେ ମାନୁନାହିଁ ସେ 144କୁ। ଆମେ ଥାନାରେ ଥାନାଦାରଙ୍କୁ କହିଲୁ, ଥାନାଦାର ଆସିକି ଚାରିଥର ବନ୍ଦ କରିଲା ପରେ ବି ସେ ଘର କରୁଛି, ସେ କାହା କଥା ମାନୁନାହିଁ।
ଏବେ
ଆମେ SP ପାଖକୁ ଆସିଛୁ, ସେ କହିଲେ ସେ ଆରେଷ୍ଟ ହେବ।